ହ୍ୟାଲୋ ଦୋସ୍ତ, ନୂଆ ବ୍ଲଗକୁ ସ୍ୱାଗତ ହେ, ସ୍ୱାଗତ କରୁଛି। ଦେଖନ୍ତୁ ଆପଣମାନେ, ଆମେ କେମିତି ମାଛକୁ ଶୁଖୁଆରେ ତିଆରି ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ବର୍ତ୍ତମାନ ମାଛକୁ ସବୁ କାଟିକି ତାକୁ ଶୁଖୁଆ ତିଆରି କରିବି। ବର୍ତ୍ତମାନ ମୁଁ ମାଛ କାଟିବାରେ ବ୍ୟସ୍ତ ଅଛି। ମାଛ ସବୁ ଏମିତି ଭାବରେ ଦେଖନ୍ତୁ କାଟୁଛି କେମିତି। କାଟିକି ତାକୁ ବର୍ତ୍ତମାନ ଲୁଣରେ ଚାପା ମାରିବି। ବହୁତ ଗୁଡ଼ାଏ ସବୁ ଆମର ଯିଏ କହୁଛନ୍ତି ଶିଳା ମାଛ। ଦେଖନ୍ତୁ, ଶିଳା ମାଛ କେମିତି ତାକୁ ଭାବରେ ତାକୁ ଚିରା ଯାଉଛି। ଭଲ ଭାବରେ ଚିରି ସାରିଲା ପରେ ତାପରେ କେମିତି ଶୁଖୁଆରେ ପରିଣତ କରିବି, ତାକୁ ଭଲ ଭାବରେ ଆପଣମାନଙ୍କୁ ଦେଖାଉଛି ଶୁଖୁଆ କେମିତି ତିଆରି ହେଉଛି। ବର୍ତ୍ତମାନ ଶୁଖୁଆ ଆମର ଚିରା ଚାଲିଛି। ଗୋଟା ପରେ ଗୋଟାଏ ମୁଁ ଚିରି ଚାଲିଛି ଶୁଖୁଆ, ମାଛକୁ ଶୁଖୁଆ କରୁଛି। ମାଛ ଆମର ଚିରା ସରିଯିବ ଆଉ କିଛି ସମୟ ପରେ। ସରିଗଲା ପରେ ତାକୁ ପୁଣି କେମିତି ଭାବରେ ଲୁଣ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ଲୁଣ ଠିକ୍ ମାପରେ ମୁଁ ତାକୁ ଶୁଖୁଆରେ ଦେଇକି ଗୋଟାଏ ପରେ ଗୋଟାଏ ଶୁଖୁଆ ମୁଁ ଚିରିବାରେ ବ୍ୟସ୍ତ ଅଛି। ମାଛରୁ ତା ପୁଣ୍ଟାଟା ବାହାର କରିକି ପରିଷ୍କାର କରିକି ଦେଖନ୍ତୁ ବାହାର କରିଦେଉଛି। ଏଇ ବର୍ତ୍ତମାନ ଛୁରୀରେ ମାନେ ଚାକୁରେ ତାକୁ କାଟିକି ଚିରି ପକାଉଛି। ମାଛକୁ ଚିରି ସାରିକି ତାକୁ ଆଉ ଅଳ୍ପ କିଛି ଅଛି ଚିରିବା ପାଇଁ। ଆମର କାଳିଆ ବାବୁ ଆସିଲେ, ଏଠି ବସି ବସି ବସିଲେ ଡାଳି ଉପରେ, ବୋଟରେ ଡାଳି ଉପରେ ବସିକି କ'ଣ କରୁଛନ୍ତି, ସେପଟେ କ'ଣ ଦେଖୁଛନ୍ତି। ଜଲ୍ଦି ଜଲ୍ଦି ଚିରିବାରେ ମୁଁ ବ୍ୟସ୍ତରେ ଅଛି। ଆପଣମାନଙ୍କୁ ପୁଣି ଦେଖେଇବି କେମିତି ଲୁଣ ପ୍ରୋସେସ୍ କରାଯିବ। ଦେଖନ୍ତୁ, ବଡ଼ ବଡ଼ ଶିଳା ମାଛ। ଆମର କହୁଛେ ଶିଳା ମାଛ, ଏଠି କହୁଛନ୍ତି ଚକା ଆଖିଆ ବୋରେଇ। ବଡ଼ ବଡ଼ ଦେଖନ୍ତୁ, ଗୋଟା 100-200 ଗ୍ରାମ ହେବ। 200 ଗ୍ରାମ କିଲୋରେ 4ଟା ମ୍ୟାକ୍ସିମମ୍, 4ଟା 5ଟା 6ଟା ଭିତରେ 1 କିଲୋ ଓଜନ ହେବ। ହାଏ କାଳିଆ, ଟିକେ ହାଏ କରିଦିଅନ୍ତୁ। ଏଇ ଦେଖନ୍ତୁ, ଲୁଣ ମୁଁ କିଛି ନେଇ ନେଇଛି। ଲୁଣ ଦିହରେ ହଳଦୀ କିଛି ମିକ୍ସ କଲି। ମିକ୍ସ କରିଲା ପରେ ତାକୁ ମାଛକୁ ଦେଖନ୍ତୁ, ମାଛ ଦେହରେ ଲୁଣ କେମିତି ଦେଉଛି, ଦେଇକି ରଖୁଛି। ଲୁଣ ମିକ୍ସ କରିଦେଲି ହଳଦୀ ସହିତ। ହଳଦୀ ସହିତ ଲୁଣଟା ମିକ୍ସ କଲେ ଶୁଖୁଆଟା ଭଲ କଣ୍ଡିସନ୍ ରହିବ, ଖାଇବାକୁ ବି ଭଲ ଲାଗିବ ଶୁଖୁଆଟା। ଲୁଣ ହଳଦୀ ଦେଇକି ତାକୁ ଦେଇକି 24 ଘଣ୍ଟା ମାନେ ଲୁଣରେ ମାନେ ରଖିଦେବି। ରଖିଦେଲା ପରେ ତାକୁ ଭଲ ଭାବରେ ପୁଣି ଭାବରେ ଧୋଇଦେବି। ଭଲ ଭାବରେ ଧୋଇ ସାରିଲା ପରେ ପୁଣି ତାକୁ ଶୁଖୁଆ ଶୁଖେଇବି। ଶୁଖେଇକି ପୁଣି ଶୁଖିଗଲା ପରେ ରଖି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।